ପ୍ରଳୟମୁଖା ହୋଇ ମାଡ଼ି ଆସୁଛି ବାତ୍ୟା, ଆଉ ଇଏ ତାର ପୂର୍ବାଭାସ। ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ବର୍ଷା। ସାମୁଦ୍ରିକ ଝଡ଼ ଫୋନି ସ୍ଥଳଭାଗର ଯେତିକି ପାଖାପାଖି ହେଉଛି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନ ସାଙ୍ଗକୁ ରାଜଧାନୀ ଭୁବନେଶ୍ୱରରେ ବି ବେଳକୁ ବେଳ ବର୍ଷାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ନିକଟରେ ତିତଲି ବାତ୍ୟାକୁ ସାମ୍ନା କରିଥିବା ଗଜପତି ଜିଲ୍ଲାରେ ବି ଜାରି ରହିଛି ଅବିଶ୍ରାନ୍ତ ବର୍ଷା। ଆଉ ଇଏ ଥିଲା ସମୁଦ୍ର ସଂଲଗ୍ନ ଚନ୍ଦ୍ରଭାଗା ନୋଳିଆସାହି ବସ୍ତିରେ ଆଜି ଦିନ ସମୟର ଦୃଶ୍ୟ। ପ୍ରଶାସନ ପକ୍ଷରୁ ବାତ୍ୟା ଖବର ଘନ ଘନ ପ୍ରଚାର ସାଙ୍ଗକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକଙ୍କୁ ସତର୍କ କରୁଥିଲା ପୋଲିସ। ତେଣୁ ବେଳ ଥାଉ ଥାଉ ଘରଦ୍ୱାର ଖାଲି କରି ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ହୋଇଥିଲେ ବସ୍ତି ବାସିନ୍ଦା। ବୟସ୍କ, ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନାନ୍ତର ବ୍ୟବସ୍ଥା ହୋଇଥିବା କଥା ଶୁଣି ଡେରି ନକରି ତରତର ହୋଇ ମହିଳାମାନେ ବି ଛୁଆପିଲା ଧରି ସ୍କୁଲ ଘର ଏବଂ ଆଶ୍ରୟସ୍ଥଳକୁ ଚାଲିଯାଇଥିଲେ। ସମାନ ଚିତ୍ର ଦେଖିବାକୁ ମିଳିଥିଲା ଚିଲିକାକୂଳ ବାଲୁଗାଁରେ। ତେଣେ ବାତ୍ୟା ପାଇଁ ପୁରୀ ସମୁଦ୍ରକୂଳ ବି ସମ୍ପୂର୍ଣ୍ଣ ଖାଲି କରିଛି ପ୍ରଶାସନ। ସ୍ୱର୍ଗଦ୍ୱାର ଅଞ୍ଚଳ ବେଳାଭୂମିରେ ଗଢ଼ି ଉଠିଥିବା ପର୍ଯ୍ୟଟନ ବଜାରର ପ୍ରାୟ 5000ରୁ ଅଧିକ ଦୋକାନ ଉଠାଇ ନିଆଯିବା ସହ ହୋଟେଲ ସବୁକୁ ଖାଲି କରିଦିଆଯାଇଛି। ଟ୍ରେନ୍ ଚାଲୁନଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କ ଲାଗି ପୁରୀରୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ବ୍ୟବସ୍ଥା ହୋଇଛି। ତେଣେ ପର୍ଯ୍ୟଟକ ନଥିବାରୁ ଖାଁ ଖାଁ ହୋଇଯାଇଛି ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ।
ଲୋକମାନେ ସମସ୍ତେ ଯିବା ପାଇଁ ରାଜି ହେଇଛନ୍ତି, କାହିଁକିନା ଭୟଟା ସମୁଦ୍ରଟା ମାଡ଼ି ଆସିବ, ପବନ ଏତେ ଜୋରସେ ହେବ ବୋଲି ଲୋକମାନଙ୍କୁ କହିଛନ୍ତି। ସେ ବିଷୟରେ ଲୋକ ସମସ୍ତେ ଭୟ ହେଇକିରି ସମସ୍ତେ ଯିବା ପାଇଁ ରାଜି ହେଇକିରି ଅଛନ୍ତି।
ନୋଳିଆସାହିର ଗ୍ରାମବାସୀ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ ଆମେ ଗତ 2 ଦିନ ହେଲା ତାଙ୍କୁ ମାନେ ବୁଝେଇଥିଲୁ। ଏବେ ସେମାନେ ମଧ୍ୟ ସତର୍କ ହୋଇଛନ୍ତି। ଏହି ଅଞ୍ଚଳର ଯେତେ ଗର୍ଭବତୀ ସ୍ତ୍ରୀ, ବୃଦ୍ଧ ବୃଦ୍ଧା, ଛୋଟ ଛୁଆ ପିଲାମାନଙ୍କୁ ଆମେ ଆରମ୍ଭ କଲୁ ସିଫ୍ଟ କରିବା ପାଇଁ।
ଅବେଳରେ ସାଇକ୍ଲୋନ୍ ଫୋନି କଥା ଶୁଣି ଉପକୂଳବାସୀଙ୍କ ମନରେ ଯେତିକି ଶଙ୍କା ଥିଲା, ଅପରାହ୍ନରେ ଆକାଶରେ ବଡ଼ ବଡ଼ କଳାହାଣ୍ଡିଆ ମେଘଖଣ୍ଡ ଦେଖି ଛନକା ଆହୁରି ବଢ଼ିଯାଇଥିଲା। ଅମଳ ଶସ୍ୟକୁ କିଏ ତରତର ହୋଇ ସାଇତି ରଖୁଥିଲା ତ ଆଉ କିଏ ଉଜୁଡ଼ିଯିବା ପୂର୍ବରୁ ଆଗୁଆ ସଂଗ୍ରହ କରିନେଇଛି ବର୍ଷଯାକର ରୋଜଗାର। ଏ ଦୃଶ୍ୟ ପିପିଲି ଅଞ୍ଚଳର। ଅମଳର ଢେର ଆଗରୁ ପାନ ବରଜରୁ ଚାଷୀ ତୋଳି ନେବାକୁ ବାଧ୍ୟ ହୋଇଛି ଝୁଡ଼ି ଝୁଡ଼ି ପାନ। ଠିକ୍ ସେମିତି ପାନ ଭଳି ମୀନ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ବାଲେଶ୍ୱର ଜିଲ୍ଲାର ମତ୍ସ୍ୟଜୀବୀଙ୍କର ବି ଠପ୍ ହୋଇଯାଇଛି ବେଉସା। ସମୁଦ୍ର ଅଶାନ୍ତ ଥିବାରୁ ମାଛ ମାରିଯିବାକୁ ବାରଣ କରାଯାଇଛି। ଆଉ କ୍ଷତିଗ୍ରସ୍ତ ହେବା ଭୟରେ ଡଙ୍ଗା ସବୁକୁ ବହୁ ଆଗରୁ ଶୁଖିଲା ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ଅକାଳରେ ବାତ୍ୟା ହେବା ସତ୍ତ୍ୱେ ବହୁତ ଭୟଭୀତ। ବର୍ଜବାଡ଼ି, ବିରି, ମୁଗ, ଗୋରୁ ଗାଈ ଜନା ଗଣ୍ଡା ଅଛନ୍ତି, ଏଗୁଡ଼ା ସମସ୍ତଙ୍କ ପାଇଁ ବିପଦ ପଡ଼ିବ ବୋଲି ଆମେ ଆତଙ୍କିତ।
ଆମେ ତ ବହୁତ ଆଶଙ୍କା ଭିତରେ ରହିଛୁ, ଭୟ ଭିତରେ ରହିଛୁ। ଆଉ ଆମର ତ ମତ୍ସ୍ୟଜୀବୀମାନଙ୍କୁ ସବୁ ଯିବା ଆସିବା, ସମୁଦ୍ରକୁ ଯିବା ବନ୍ଦ କରିଦେଇଛୁ। ନୌକା, ଲଞ୍ଚ କିଛି ଫିସିଂ ବନ୍ଦ ଅଛି, କାହାକୁ ଆଉ ଛାଡ଼ୁନୁ।
ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ପ୍ରଭାବିତ ହେବ ରାଜ୍ୟର ପ୍ରାୟ 17ରୁ ଅଧିକ ଜିଲ୍ଲା। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରକୋପ ଆଶଙ୍କା କରି ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ସାଇକ୍ଲୋନ୍ ସେଣ୍ଟରଗୁଡ଼ିକରେ ଆଶ୍ରୟ ନେଇଥିବା ଲୋକଙ୍କ ପାଇଁ ଆଜିଠୁ ଆରମ୍ଭ ହୋଇଛି ରନ୍ଧାଖାଦ୍ୟ ଯୋଗାଣ। ସରକାରୀ ସୂଚନା ଅନୁସାରେ ଏଥର 11 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 4852ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି।
ଯାହା କିଛି ଆମର ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ତାକୁ ଆମେ ଏକ୍ସପେଡାଇଟ୍ କରିବାକୁ ପ୍ଲାନ୍ ରଖିଛୁ ଏବଂ ଜିଲ୍ଲାପାଳମାନେ ଯେଉଁ ଗତ ସୂଚନା ଅନୁସାରେ 11.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଲାଷ୍ଟ ରିପୋର୍ଟ ଆସିଥିଲା ଗୋଟେ ଘଣ୍ଟା ତଳେ, 4.5 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି।
କୋଣାର୍କରୁ ଅରିନ୍ଦମ ଦାସ, ସଞ୍ଜୟ ପତି, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ବାଲୁଗାଁରୁ ଶକ୍ତିପ୍ରସାଦ ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।